କଲରଟା ବଢିଆ ହେଇଛି ଦାଦା, ବଢିଆ।
Ladies colour.
ମଲା, ହଁ। ସିଏ ବା କହିଥିଲା ଗ୍ରୀନ୍ ଆଣିବ, ନହେଲେ ବ୍ଲୁ କଲର ଆଣିବ। ଏ ଭିତରକୁ ପୁରା, ଭିତରକୁ ପୁରା, ପୁରା ଭିତରକୁ। କାରରେ ଆଣକୁ। ହଁ, ରହିଥା। ଓହୋ। ନାଇଁ, ଚପଲ ଥାଉ ପଦାରେ, ଠାକୁରାଣୀ ଅଛନ୍ତି ଭିତରେ। ନନା କୁଆଡ଼େ ଗଲେ? ନମସ୍କାର ଆଜ୍ଞା। ନନା କୁଆଡ଼େ ଗଲେ?
ବସନ୍ତୁ, ଆଗ ବସନ୍ତୁ।
ହଁ, ସାନ ନନା କୁଆଡ଼େ ଗଲେ?
ଅଛନ୍ତି, ଆସୁଛନ୍ତି।
ଡାକନ୍ତୁ, ଡାକନ୍ତୁ। ଡାକିଲେ ସେ ଚଇତା ଫକୀର ଆସିବେ, ମୋର ଦୁନିଆ ଲେଟ୍ ହବ। ଆଇଲେ ହଇବା, ନନା ଆଇଲେ। ନନା ନମସ୍କାର।
ନମସ୍କାର, ନମସ୍କାର।
ମୋର ଟିକେ କଣ ତୁରନ୍ତ କରିଦେଲେ।
କଣ କରିବି?
ଏଇ ଯୋଉ ମୋବାଇଲ, ଯୋଉ ପରଦିନ ଯୋଉ କହିକି ଯାଇଥିଲି ବା।
ବସନ୍ତୁ, ବସନ୍ତୁ। ମୁଁ ଡରିଗଲି କଣ କଥା କହିଲେନି ଆପଣ।
ଟିକେ ତୁରନ୍ତ କରନ୍ତୁ। କାହିଁକି କହିଲେ, ସେ ଚଇତା ଫକୀରା ଯଦି ଭେଟ ପଡ଼ିଯିବେ, ସେ ଅବିକା ପଶିଯିବେ। ଯଦି ମୋର ଗାଡ଼ି ପଛେ ପଛେ ଗୋଡ଼େଇଥିଲେ, ମୁଁ 5 କିଲୋମିଟର ବାଟ ବୁଲି ବୁଲିକା ଆଇଛି।
ବସନ୍ତୁ, ବସନ୍ତୁ। ପିଲା ଦେଖିଲେ ଟିକେ କଣ ଏକା ବାବୁ ନାହିଁ, ଆସିଲେ ଟିକେ। ବାବୁ ଆସିଲେ ଟିକେ।
ଦେଖା, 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 ଦେଖିଲ, ଲେଟ୍ କରନି। ତମକୁ କହୁଛି ସାଢ଼େ ହୋଇ ସେ ମୋର ଭଣଜା ପୁତୁରା ଚାଲି ଆସିବେ। ହଁ, ଲାଟେଷ୍ଟ ମଡେଲ ସବୁ ଦେଖାଅ।
ଏଇଟା ଦେଖନ୍ତୁ, ଗୋଟେ ଭିଭୋର ଅଛି, ଏଇଟା ଗୋଟେ ସାମସଙ୍ଗ।
ଆରେ, ଏଗୁରା କ'ଣ ଦେଖାଉଛ ତମେ ମତେ? ମୁଁ ତମକୁ କହୁଛି ଆଇଫୋନ ଦେଖାଅ। ଆଇଫୋନ ଦେଖାଇଲା, କ'ଣ ଅଛି ଆଇଫୋନ?
ଦେଖନ୍ତୁ।
କ'ଣ ଅଛି ଏଇଟା? 13?
13।
ହଁ, ମୁଁ ବା ସେ ରଙ୍ଗଲତାକୁ କହିକି ଆଇଥିଲି। ମୁଁ କହିଲି, ସେ କହୁଥିଲା 16 ପ୍ରୋ କିଣିବାକୁ। ମୁଁ କହିଲି 13 ର ବି ଦେଢ଼ ବର୍ଷ ଖଣ୍ଡେ ଚଳା, ତାପରେ 16 ପ୍ରୋ କିଣିବା। ଆଉ କ'ଣ, ଯାହା ହଉ ଭାଗ୍ୟକୁ ଗୋଟାଏ ଗୋଟାଏ ପିସ୍ ଥିଲା। ରେଡି, ବଢିଆ କଥା।
ଆମ ଚା ଟିକେ ପିଅ।
ରେଡି।
ଆଉ ଏକା ଆସିଲେ, ସେ ଦି ଜଣ ଡାକିଲେନି? ଚଇତା ଭାଇ, ଫକୀର ଭାଇ କିଏ ନାହାନ୍ତି?
ଦି ଜଣଙ୍କୁ ଡାକିବି? ସିଏ ବା 5 କିଲୋମିଟର ବାଟ ମୋ ଗାଣ୍ଡିରେ ଗୋଡ଼େଇଥିଲେ। କହିଲେ କୁଆଡ଼େ ଯାଉଛି ମାମୁଁ ଆଜି ବୋଲିକା ମୋ ପଛେ ପଛେ ଗୋଡ଼େଇଥିଲେ।
ଫୋନ କରିଥିଲେ ଆଉ କହୁଥିଲେ ଯେ ବାବା ସ୍ୱାଇଁ ଆସି ଟିକେ ବୁଝିବ।
ନାଇଁ, କହିଛନ୍ତି କି ଆଇଛି ବୋଲି। ଆରେ ଠିକ ଅଛି, ଠିକ ଅଛି, ଠିକ ଅଛି ଆଜ୍ଞା, ରେଡି।
ୟାକୁ ଥୋଇଦେଲି, ଆପଣ ସେଇଟା
ହଁ, ଏଇଗୁଡ଼ା ଖୋଲ ନନା। ସେ ଚଇତା ଫକୀରାଙ୍କୁ କ'ଣ କହିଥିଲେ କି?
ନାଇଁ, ଖାଲି ପଚାରିଥିଲେ ଯେ ବାବା ସ୍ୱାଇଁ ଆସିଲେ ଖାଲି କହିବେ, ସେ କେତେବେଳେ ଆସିବେ।
ସେ କିଛି ନ କହିଛନ୍ତି, ଆହୁରି ବଢିଆ ହେଇଛି।
ନାଇଁ, ମୁଁ କହିବି।
ବିଶ୍ୱାସ କରିବନି, ସେ ଟାଉଟର ଭଳିଆ ଟାଉଟର, ମୋ ପିଛା କାଟି ସାରିଲେଣି ସିଏ।
ନାଇଁ, ଭଲ ପିଲା ଦି ଜଣ।
ଯାହା ହଉ ନନା, ଚାଟା କିନ୍ତୁ ବଢିଆ ଚା ବନେଇଛ।
ଆଉ ଗୋଟେ ଦେବି ଚାଟା ବନାଇଲେ ଆପଣ।
ନାଇଁ, ଥାଉ ଥାଉ, ଖରା ବେଳଟା ଅବିକା ପେଟ ଫେଟ ଗରମ ହବ, ଯାଇ ସେତିକି ଥାଉ।
ଆଉ ଗୋଟେ ଭଲ ସ୍ପେଶାଲ।
ନାଇଁ, ବୁଝିଲ ନନା, ମୋ ତୁରନ୍ତ ବିଲ୍ ବନେଇଲେ ମୁଁ ଚାଲିଲି।
ପେମେଣ୍ଟଟା କଲେ ବିଲ୍ ହବ, ଆଗେ ପେମେଣ୍ଟ ହବ ପା।
ପେମେଣ୍ଟ ହବ? ହଉ ଠିକ ଅଛି, ମୁଁ ପେମେଣ୍ଟ, ଆପଣ ବିଲ୍ ବନାନ୍ତୁ, ମୁଁ ପେମେଣ୍ଟ କରୁଛି।
ନାଇଁ, ସେଟା ଖୋଲି ହବନି ବା, ପେମେଣ୍ଟ ଆଗେ।
ଆରେ ଆପଣ ଖୋଲନ୍ତୁ ନା, ମୁଁ କ'ଣ, ମତେ କ'ଣ ଅବିଶ୍ୱାସୀ ଭାବୁଛନ୍ତି?
ଅବଶ୍ୟ ନା, ବୁଝନ୍ତି।
ଖୋଲନ୍ତୁ, ଖୋଲନ୍ତୁ।
ସେଟା ଏଇଟା ଆକ୍ଚୁଆଲି କଣ ନା ସିଲଟା।
ଏଇଟା କୋଉ କଲର ଅଛି?
ଏଇଟା ଗ୍ରୀନ କଲର ଅଛି।
ଗ୍ରୀନ କଲର ତ, ଆହା।
ନାଇଁ, ଏଇଟା ବ୍ଲୁ, ସରି, ବ୍ଲୁ କଲର।
ଆ ବ୍ଲୁ କଲର। ଆହା, ସିଏ ବା କହୁଥିଲା ମତେ, ରଙ୍ଗଲତା କହୁଥିଲା ଗ୍ରୀନ କଲର ଆଣିବ, ନହେଲେ ବ୍ଲୁ କଲର ଆଣିବ।
ବିକ୍ରି ହେଇଯାଇଛି ଥିଲା ବିକ୍ରି।
ଠିକ ଅଛି, ଖୋଲନ୍ତୁ, ଖୋଲନ୍ତୁ।
ଏଇଟା ନାଇଁ, ଆଗେ ପେମେଣ୍ଟଟା କରିବେ, ଆମେ ଏମଆର କାଟିବୁ, ତାପରେ ଯାଇ ଦବୁ ନା।
ଆରେ ପେମେଣ୍ଟ ବା ମୁଁ, ମୋ ପିଲା ଯାଇଛି, ସେ ଏଟିଏମ୍ ରୁ ପଇସା ଉଠେଇକି ଆଣୁଛି।
ଅନଲାଇନ କରିବେ ନା କ୍ୟାଶ ଦେବେ?
ମୁଁ କ୍ୟାଶ ଦେବି ବା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଖୋଲନ୍ତୁ।
ନା, ପେମେଣ୍ଟଟା ଦେଲେ ସିନା।
ଆରେ ନନା, ଆପଣଙ୍କୁ ମୁଁ କହୁଛି ଖୋଲନ୍ତୁ।
ଖୋଲି ଯଦି ନ ନେବେ ଫେରେ ଅସୁବିଧା ହବ।
ନ ନେବି?
ଆରେ ନ ନେଲେ ଆମେ
ସିଏ ବା ମୁଁ ବା ନ ନେବି ଯଦି ମୋ ଘରେ ସେଠି ମୋର ଚୁଲି ଆଠିଆ ପାଣି ହେଇଯିବ। ଆଁ, ମୁଁ ନ ନେବି କେମିତି କହୁଛନ୍ତି? ମୁଁ ବା ଘରୁ ନେଇକି ଖାସ ଆଇଛି ମୋବାଇଲ ନେବି ବୋଲିକା।
ଆଉ ଦେଖ।
ଖୋଲନ୍ତୁ, ଖୋଲନ୍ତୁ, ଆପଣ ଖୋଲନ୍ତୁ।
ଆପଣ ଖୋଲୁନାହାନ୍ତି, ଆପଣ।
ଖୋଲନ୍ତୁ, ଖୋଲନ୍ତୁ।
କୋଉ ଗୁଡ଼ାକ ଖୋଲିବି? ହଉ ଠିକ ଅଛି।
ଏଇଟା ଏପଟୁ ଟାଣିଦିଅନ୍ତୁ, ଏଇଟା ଏପଟୁ ଉଠେଇ ଦିଅନ୍ତୁ।
ହଁ, ରେଡି, ଖୋଲିଲ, ଦେଖେ ମୋ ମୋବାଇଲ। ରେଡି। ଆହା, ତା ମନ ପସନ୍ଦ କଲର ଆଉ କ'ଣ। ଆହା।
ଆପଣ ଉଠେଇବେ।
ହଁ, ରେଡି।
ଅନ୍ କରନ୍ତୁ।
ଆ ଦେହରେ ବ୍ୟାଟେରୀ ପକେଇବେନି ନା ବ୍ୟାଟେରୀ ପଡ଼ିକି ଅଛି ଆଗରୁ?
ନାଇଁ, ଏ ପୁରା ରେଡି ଅଛି ନା।
ହଉ, ଅନ୍ କରନ୍ତୁ।
ଏଇ ଆସିଲା, ଆସିଗଲା।
ହାଇ ହାଇ ହାଇ, ଆସିଗଲା ଆଉ କ'ଣ। ରେଡି।
ଠିକ ଅଛି, କଂଗ୍ରାଚୁଲେସନ।
ଘରଣୀ ପୁରା ଇଏ ଆଉ ନା କଣ?
ଆଜ୍ଞା।
ଖୁସି ପୁରା।
ଆଜ୍ଞା।
ଇଏ ଖୁସି ହେଇଯିବେ ଦେଖିଲା ପରେ ଆଉ।
ପେମେଣ୍ଟ ଆପଣ ବିଲ୍ ବନାନ୍ତୁ, ମୋ ପିଲା ଯାଇଛି ଖାଲି ATM ରୁ ନେଇକି ଆସିବ ଖାଲି।
ପଇସାଟା ଦରକାର।
ଆଉ ପଇସା ମୁଁ ଦେବିନି କଣ? ମୁଁ ଏଠୁ ପଳେଇ ଯିବି? ଆପଣ ଖୋଲନ୍ତୁ।
ସେ କଥା ଆମେ ଆପଣଙ୍କୁ କହିବି?
ନାଇଁ।
ଏତେ ବଡ଼ ନାଁ ଆପଣଙ୍କ ବାବା ସିଂହ କହିଲେ ଚାରିପଟ।
ହଁ।
ଆମେ ସେମିତି କହିପାରିବୁ ଆପଣଙ୍କୁ? ନାଇଁ, ମୁଁ କଣ କହୁଥିଲି, ସେମାନେ କହିତେ ତ ପଇସାଟା ରଖିଛନ୍ତି।
ନାଇଁ, ସେଗୁଡ଼ାଙ୍କୁ କିଛି ଜଣାଉନି। ହଁ, ନିଅ ନିଅ, ଆପଣ କ'ଣ କାମ କରିବା କଥା କରିଚାଲନ୍ତୁ।
କୋଉ ନାଁରେ ବିଲ୍ କଲେ ଆକାଶ? ବିଲ୍ କୋଉ ନାଁ, କଣ ନାଁ ହବ ଆଜ୍ଞା?
ପ୍ରସଞ୍ଜିତ ଦାସ।
ପ୍ରସଞ୍ଜିତ ଦାସ।
ଆଜ୍ଞା।
ଆବେ, ଏଇ ଗୋଟା ହଉଛି ବା ଇଲେକ୍ଟ୍ରୋ ବଜାର। ଓହ୍ଲା ଓହ୍ଲା ଓହ୍ଲା।
ଚାଲ ଚାଲ।
ଆଇ ଦେଖିବା, ଦାଦା ଏଇଠିକି ଆଇଛି ବୋଧେ। ଆ ଆଇ ଦେଖିବା।
ହେଇ ପା ମାମୁଁ ଚପଲ ଥୁଆ ହେଇଛି।
ଆଇଲୁ ଆଇଲୁ। ଦାଦା, ଦାଦା।
କଣ?
ମାମୁଁ ନମସ୍କାର।
ତମେ କୁଆଡ଼େ ଆଡ଼େ ଆଇଲ?
ଇଏ ମାମୁଁ, କାରଟା ଥୁଆ ହେଇଥିଲା ତ ଆପଣଙ୍କର?
କଣ, ମୁଁ କାର ଥୁଆ ହେଇଥିଲା ମୁଁ
ନମସ୍କାର ନନା।
ନମସ୍କାର ନମସ୍କାର।
ଚେୟାର ଦେଲା ଟିକେ କର।
ହଁ, କାହିଁ ଚେୟାର ଦବ? ଇଏ ଠିଆ ହେଇଥାନ୍ତୁ।
ମାମୁଁ, କଣ ହେଇଛି?
ତମେ ଆଡେ କୁଆଡେ
କଣ ହେଇଛି? କଣ ହେଇଛି? କୁଆଡ଼େ ତମେ ଆଡ଼େ କୁଆଡ଼େ ଆଇଛ?
ତ ଲୁଙ୍ଗି ପିନ୍ଧି ସାଲେପୁର ପଳେଇ ଯାଉଛ।
ନାଇଁ, ମୁଁ ମୁଁ ଦେଖିଲି ମାମୁଁ ଗାଡି ଥୁଆ ହେଇଛି, ମୁଁ ପା ତାକୁ କହିଲି, କହିଲି, ଏଇ ଆମ ମାମୁଁ ଗାଡି ଥୁଆ ହେଇଛି।
ମୁଁ ଟିକେ ଚା ପିଇବାକୁ ଆଇଥିଲି। ହଁ, କଣ ହେଲା? ମୁଁ ଚା ପିଇବାକୁ ଟିକେ ଆଇଥିଲି।
ଏଇଟା କଣ ଚା ଦୋକାନ? ଏଇଟା ତ ଇଲେକ୍ଟ୍ରୋ ବଜାର, ଇଲେକ୍ଟ୍ରୋନିକ୍ସ ଦୋକାନ, ଫ୍ରିଜ, ଗଡରେଜ, ଏସି, କୁଲର, କଣ କଣ ବିକ୍ରି ହଉଛି।
କଣ?
ତମେ ଚା
ଆବେ ନନା ଟିକେ ବ୍ଲାକ୍ ଟି ଟିକେ ଭଲ ବନାନ୍ତି ଏଠି ଟିକେ, ଯୋଉମାନେ କଷ୍ଟମର ଟିକେ ଆସନ୍ତି।
ତାଙ୍କର ତ
ଆଜି ଗୋଟେ ଆଇଫୋନ ବୁକ୍ କଲେ।
କିଏ ଦାଦା?
କିଏ ମାମୁଁ?
କାଇଁ କାଇଁ?
ଏ ନା, ତମକୁ ମୁଁ ମନା କରିଥିଲି କିଛି କହିବନି ବୋଲିକା।
ଏଇ ବା ଚା ଆଇଲେଣି।
ହଁ, ରହିତା, ମୁଁ ବା ପିଇବାକୁ ଆଇଛି ଆଉ କଣ।
ଦାଦା, ତମେ ଆଇଫୋନ ନଉଛ?
କଣ ଆଇଫୋନ ନଉଛ?
ହେଇ ଓକେ, ତୋର ଯେମିତିଆ ନୁହଁ, ମାମୁଁର ବି ସେମିତିଆ।
ସେ କହିଲେ, ବାବା ସ୍ୱାଇଁ କହିଲେ ଯେ ଯେମିତିଆ ଚଇତା ପକେଇଛି ସେମିତିଆ ମତେ ଦବ। ମୁଁ ମଗେଇକି ଦେଲି ସେଇ ମଡେଲଟା।
ନନା, ପଇସା ନେଇଛ?
ନାଇଁ, କହିଛନ୍ତି ପିଲା ନେଇକି ଆସନ୍ତି, ଦେବେ।
ସେ ଚାଲ ଚାଲ, ଆମେ ପଳେଇବା ଚାଲ।
ମାମୁଁ।
ଯା, ପଳା ପଳା ପଳା, ଏଠି କାହିଁ ତମେ ଠିଆ ହେଇଛ? ଏ, ପଳା ପଳା। ମୁଁ ମୋର ପଇସା ଦେବି ମୋବାଇଲ ନେବି ନା ତମକୁ ଦେଖେଇକି ନେବି? ତମେ କାହିଁ ଏଠି ଠିଆ ହେଇଛ? ଯାଅ।
ତମର ବା ଗୋଟେ ଆଇଫୋନ ଅଛି, ପୁଣି ଏଇଟା କାହା ପାଇଁକା?
ଆବେ ଖୁଡି କହିଲା, ତୁ ବୋକାଟା ନା ଚୋଦାଟା? ଆବେ ତ ମାଇଁ କହିଲା।
ମୁଁ କହୁନି ମାମୁଁ।
ରିଲ୍ସ ଯେତେବେଳେ କରୁଛି, ଯୋଉ ପାଉଡର ଉଡେଇଲା ବେଳକୁ ଦେଖା ହଉନି, ସେଥିପାଇଁ ଏଇଟା ଆଇଫୋନ କଲା।
ଶଳା।
ହଁ?
ମାଇଁର ମୋର ବୟସ ଯେତେ ବଢି ବଢି ଯାଉଛି।
ଆବେ ସେଇଟା ସିଏ ପୁଣି ତାକୁ ଗୁଡା ତମେ ଭିତରୁ ଦିଟାଙ୍କ କିଏ ଗୁଡା ବୋଧେ ଶିଖେଇ ଦେଇଛ।
ମୁଁ କହୁନି।
16 ପ୍ରୋ ମ୍ୟାକ୍ସ ଆଣିବ ଶଳା, 1.5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି?
କଣ?
ତାକୁ ମୁଁ କହିଲି 13ରେ ଚଳା ଆବିଆ ବର୍ଷେ ଦେଢ ବର୍ଷ, ତାପରେ ଦେଖିବା।
କଲରଟା ବଢିଆ ହେଇଛି ଦାଦା, ବଢିଆ।
Ladies colour.
ମଲା, ହଁ। ସିଏ ବା କହିଥିଲା ଗ୍ରୀନ୍ ଆଣିବ ନହେଲେ ବ୍ଲୁ କଲର ଆଣିବ।
ନନା, ତମେ ପଇସା ରଖିନ?
ନାଇଁ, ସେ କଣ ଯାଇଛନ୍ତି ପିଲା ଆଣିବାକୁ ଦେବେ।
କୋଉ ପିଲା? ପିଲା ତ ଆମେ
ଆବେ ସେ ATM କୁ ଯାଇକି ଉଠେଇବାକୁ।
କିଏ ଡ୍ରାଇଭରକୁ ପଠେଇଛ?
ହଁ, ଆଉ କଣ ତମ ଭଳିଆ ମୁଁ ଝାବଡ଼? ଯାଅ ସିଆଡ଼େ। ଏଠି ତମକୁ କାହିଁ ଆଇଛ ଏଠି? ତମର ଏଠି କଣ କିଣିବ?
ଆମେ ଆଇଫୋନ ଧରିବା କଣ ଯୋଗ୍ୟ?
ଆଉ
ହଉ, ଖୁଡିଙ୍କ ପାଇଁ ନଉଛ?
ହଁ।
ହଉ ନିଅ। ସିଏ ତୋର ଯାଇ ଟିକେ ଗୋଟା ପକାର ଥିଲା ସେ ଭିଡିଓ ଗୁରା।
ହଁ।
ଏବେ ଭାଇରାଲ ଭିଡିଓ ପୁରା।
ହଁ, ଭାଇରାଲ କଣ ସେ ନଗଳା ମୁଗୁଳା ହେଇଯିବ? ହଁ।
ମାମୁଁ, ତମେ କଥାଟାକୁ ଖାଲି ଦୁଇ ଅର୍ଥ ବୋଧ
ଆଉ ତାହେଲେ ଭାଇରାଲ ହେଇଯିବ ମାନେ।
ହଉ, ତମେ ଚା ପିଅ, ଚା ପିଅ, ନିଅ।
ହଁ।
ବ୍ଲାକ୍ ଟି ଆଇଲାଣି।
ହଁ, ଯା, ପଳା ପଳା ପଳା, ଏଠୁ ତୁରନ୍ତ ପଳେଇ ଯାଉ ତମେ।
କେତେ ପଇସା ପଇଲା?
ମୋର ଯେତେ ପଳା, ତମର କଣ ଅଛି?
ମାମୁଁ, ଆମକୁ କହିଲନି, ଆମେ ଅନଲାଇନରେ ମଗେଇ ଦେଇଥାନ୍ତୁ।
କାହିଁକି? ଅନଲାଇନରେ କାହିଁ ମଗେଇବି? ଏଠି ବା ମୋର ସେ ନନା ଅଛନ୍ତି, ମୋର ଚିହ୍ନା ପରିଚୟ। ଇଲେକ୍ଟ୍ରୋ ବଜାର ଦୋକାନ ମୋର ହଉଛି ଚିହ୍ନା ପରିଚୟ। ଆଁ?
ଓ ନାଇଁ, ମାମୁଁ ବା ବହୁତ ଚାଲାକ।
କଣ ଶସ୍ତା ଏଠି?
ସେ ଯଦି ଘର ପାଖରୁ କୋଉ ଦୋକାନରୁ ନବ, କୋଉଠି ଖରାପ ଖୁରି ହେଲା, ସିଏ ଆସି ଏଠି ଅନଲାଇନରେ କିଣିଲେ କଣ ଲାଭ ହଉଛି?
ଏ ଦେଖିଲୁ, ବୁଝିଲା। କୋଉ ଶଳାଟି ବୁଝିବ କହିଲୁ ଅନଲାଇନରେ କିଣିଲେ?
ମାମୁଁ ବା ପଛର ବୁଦ୍ଧି।
ଇଏ କଣ ନନା ଆପଣଙ୍କର ଚିହ୍ନା ଦାଦା?
ହଁ।
ହଁ, ଚିହ୍ନା ମାନେ।
ଆରେ ଚିହ୍ନା ହଉ ନ ହଉ, କାଲି ସକାଳେ ଯଦି ଖରାପ ହବ।
ଆସନ୍ତି ବାବା, ସବୁ ଭଲ ଲୋକ।
ଆଉ ତାହେଲେ ପଚାରିଲ।
ଘରେ ଗୋଟେ EMI bounce ହେଇଥିଲା, ଆଉ କଣ ସୁତେଇ ଦେଲାଣି ପଇସା।
ଦାଦା, ସେ iPhone ଟା finance
ଏଇ ନନା, ଏଥର ଯୋଉ ଲୋକକୁ ପଠେଇବ EMI collection ପାଇଁ, ଆମ ପାଇଁ ପଠେଇବନି। ତମେ କଣ କହିଦଉଛ ଚଇତା ଫକୀରକୁ ଦେଖା କରିବ? ହଁ।
ସେ ବା କହିଲେ ଯଦି ନ ଦେଇପାରେ ସେ ଦେଇଦେବେ।
ଆରେ ମୋର ଏ
କଣ ନ ଦେଇପାରିବେ? ସେ ଜାଣି ଶୁଣି ମାମୁଁ ଦବନି, କହିବ ନ ଦେଇପାରିଲେ ଚଇତା ଫକୀରା ପରେ ପହଞ୍ଚିବ।
କାହିଁ କାହିଁ ଚଢେଇ କଥାବାର୍ତ୍ତା କରୁଛୁ? ଚଇତା ଫକୀର ତମେ ଏମିତି ଜାନି।
ମାମୁଁ ଦେଖ ମାମୁଁ, କଥା ଖରାପ ହବ।
କଥା ଖରାପ ହବ, ଚାଲ ସିଆଡେ।
ଏଇ ଚାଲିଲୁ।
ଯା ପଳା।
ଚାଲ।
ହଉ, ଆମେ ଆସୁଛୁ। ଦାଦା ତ ଆଇଫୋନ।
କିନ୍ତୁ ନନା, ପଇସା ରଖିକି ଦବ।
ତା ଦେହରେ ହାତ ମାନା, ହାତ ମାନା, କଲର ଛାଡିଯିବ, ହାତ ମାନା। ସିଆଡେ ଦୂରେଇକି ତ ହାତ ଫାତ ଧୋଇକି ଆସିକି ମାରିବୁ ନା ଆଉ।
ମାମୁଁ। ମାମୁଁ, ପଇସା ଦେଇକି ଯିବ, ସେ ଆମ ଘରୁ ଯେମିତି ଲୋକ ନ ପଠାନ୍ତୁ।
ନନା, ସେକେଣ୍ଡ ଟାଇମ ଆମକୁ ଫୋନ କରିବନି କି କହିବନି ଦାଦା।
ମଲା।
ଲୋକ ପଠେଇ ଆଣିଦେବେ।
ମଲା, ସିଏ କଣ ମୋ ଘର ଦେଖିନାହାନ୍ତି? ତମ ଘରକୁ ଯିବେ, ଚାଲ।
ହଉ ଦେ, ଆଚ୍ଛା।
ମୋ ନାଁରେ ତ ମୁଁ ମୋର ବିଲ୍ କାଟିଲି, ମୁଁ ମୋର ନେଲି, ତମ ଘରକୁ କାହିଁ ଯିବେ?
କିଠି ହାରାମି ଲୋକ ଦେଖୁଛୁ, ଛି।
ହଉ, ଆମେ ଆସୁଛୁ।